ସନ୍ଧ୍ୟାରେ ଥିଲା ଶପଥ ସମାରୋହ, ସକାଳ କିନ୍ତୁ ଥିଲା ବ୍ୟସ୍ତବହୁଳ। ସକାଳୁ ସକାଳୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ବୁଲିଥିଲେ। ବିଭିନ୍ନ ଛକରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସାଧାରଣ ଲୋକଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଥିଲେ। ଓଡ଼ିଆ ଅସ୍ମିତା ଚର୍ଚ୍ଚାରେ ଥିବାବେଳେ ଶପଥ ସମାରୋହ ପୂର୍ବରୁ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇ ମାଲ୍ୟାର୍ପଣ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀର ନଅ ନଅଟି ବିଭିନ୍ନ ଛକରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୋହନ ମାଝୀ। ଗୋପବନ୍ଧୁ ଛକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ପାୱାର ହାଉସ୍ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି, ଏଜି ଛକରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଣୀବିହାରରେ ଫକୀରମୋହନ ସେନାପତି, ମେଫେୟାର ଛକରେ ଧରଣୀଧର ଭୂୟାଁ, କଳିଙ୍ଗ ହସ୍ପିଟାଲ ଛକରେ ଗଙ୍ଗାଧର ମେହେର, ମୈତ୍ରୀ ବିହାର ଛକରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୋହନ ମାଝୀ।
ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି, ତାଙ୍କୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ ଏବଂ ପ୍ରଥମେ 100 ଦିନର କାର୍ଯ୍ୟକ୍ରମ ରଖାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବାବଦରେ ଅବଗତ କରାଯିବ ଏବଂ ଗରିବ ଲୋକମାନଙ୍କର ପାଇଁ କାମ କରାଯିବ।
ମାଲ୍ୟାର୍ପଣ ବେଳେ ରାସ୍ତାରେ ସାଧାରଣ ଲୋକଙ୍କ ସହ କଥା ହୋଇଥିଲେ ନୂଆ ମୁଖ୍ୟମନ୍ତ୍ରୀ। ଗାଡ଼ି ଅଟକାଇ ରାସ୍ତାରେ ଠିଆ ହୋଇଥିବା କିଛି ଲୋକଙ୍କୁ ସେମାନଙ୍କ କଥା ପଚାରି ବୁଝିଥିଲେ। ଜଣେ ଗରିବ ମହିଳାଙ୍କ ଦୁଃଖ ଶୁଣିବା ସହ କେତେକ ଅଟୋ ଚାଳକଙ୍କ ସହ ସେମାନଙ୍କର ସମସ୍ୟା ନେଇ ଆଲୋଚନା କରିଥିଲେ। ପରେ ମୈତ୍ରୀ ବିହାର ଯାଇଥିଲେ ମୋହନ ମାଝୀ। ସେଠାରେ ଆଦିବାସୀ ଲୋକମାନେ ତାଙ୍କ ପାଦ ଧୋଇ ସ୍ୱାଗତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହ ଜଣଙ୍କ ଘରେ ବସି ପାଣି ପିଇଥିଲେ। ଜଣେ ଛୋଟ ବାଳିକାକୁ କାଖେଇଥିଲେ ମୋହନ ମାଝୀ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ସାଧାରଣ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଆଜ୍ଞା, ଯେଉଁଠି 40-45 ହଜାର ଟଙ୍କା ଦରମା ପାଇବା କଥା, ଟଙ୍କା 20,000, ଆମ ପେଟ ପାଟି ପୁରୁନି ଆଜ୍ଞା। ଯାହାଫଳରେ ଯାହାକୁ କହିଲେ ଆମକୁ କେଉଁ ସରକାର ଆଜି ପର୍ଯ୍ୟନ୍ତ ଇଏ କରୁନାହାନ୍ତି, ଆଉ କି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇପାରିଲୁନି। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆପଣ ଆସି ପଚାରୁଛନ୍ତି ପାଖରେ, କିନ୍ତୁ ସମସ୍ୟା କଥା ସେତିକିରେ ଆମେ ଖୁସି ଆଜ୍ଞା ବହୁତ। ନା ଇଏ ନୂଆ ସରକାର ଆସିଛନ୍ତି, ଅବିକା କ'ଣ କରି ଦେଖିବେ। ଯଦି ଏ ସରକାର ଆମ ପାଖକୁ ଆସିପାରିଲେ, ଆମ ସମସ୍ୟା କଥା ପଚାରି ପାରିଲେ, ବୁଝିପାରିଲେ, କାମ ନ ହେଉ ବରଂ ଯେଉଁ ମିଠା ବଚନ କଥା ପଦେ CM କହିଲେ, ଆମର ଆତ୍ମା ସନ୍ତୁଷ୍ଟଜନକ ସାର୍।
ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ବରପୁତ୍ରଙ୍କୁ ମାଲ୍ୟାର୍ପଣ ବେଳେ ଉପସ୍ଥିତ ରହିଥିଲେ। ବିଜେପିର ବହୁ ବିଧାୟକ ଏବଂ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। Bureau report, Kalinga TV.